ଯେବେଠୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେବେଠୁ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରେ ଉଇ ଲାଗିଯାଇଛି। ଆପଣମାନେ ଜାଣିଥିବେ, ଓଡ଼ିଆରେ ଢଗ ଅଛି, ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା। ବିଧାନସଭାରେ ରାତି ତମାମ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ବିରୋଧୀ, ସରକାର ସମସ୍ତେ ପାର୍ଟିସିପେଟ କଲେ। ସେବେ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପ୍ରତି ଥିବା ଅବହେଳାକୁ ଲୋକଙ୍କ ସମ୍ମୁଖକୁ ଆଣିଥିଲେ। ଦକ୍ଷିଣ ଆଫ୍ରିକାର ଦ ଗ୍ରେଟ୍ ନେଲସନ ମାଣ୍ଡେଲା କହିଛନ୍ତି, ଯଦି ଗୋଟେ ରାଷ୍ଟ୍ରକୁ ଆପଣ ବିନାଶ କରିବାକୁ ଚାହୁଁଛନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ବିନାଶ କରିଦିଅନ୍ତୁ। ଏବଂ ଭାରତୀୟ ଜନତା ପାର୍ଟି ଶିକ୍ଷା ବ୍ୟବସ୍ଥାକୁ ରସାତଳକୁ ଠେଲିବାରେ ଲାଗିଛି ଏବଂ ବହୁତ ଜଲ୍ଦି ଯଦି ଏଇଭଳି ଭାବରେ ଶିକ୍ଷା ବ୍ୟବସ୍ଥା ରସାତଳକୁ ଯିବ, ତାହେଲେ ଆଗାମୀ ସମୟରେ ଓଡ଼ିଶାର ବିକାଶ ଠପ୍ ହେଇଯିବ। ଆପଣ ଗୋଟେ କନସ୍ପିରେସି ତିଆରି କରୁଛନ୍ତି, ଗୋଟେ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ସେ ଶିକ୍ଷା ବ୍ୟବସ୍ଥାକୁ ଧରାଶାୟୀ କରିବେ। ଯୋଉ ପିଲା ବାହାରୁ ଆସିକି ଓଡ଼ିଶାରେ ରହି ପାଠ ପଢିବେ, ଯୋଉ 5 କେଜିଆ ସିଲିଣ୍ଡର ରଖିକି ରୋଷେଇ ଟିକେ ଭାତ ଡାଲି ଆଳୁ ଭର୍ତ୍ତା ଟିକେ କରିକି ଶ୍ରମିକ ଘର ପିଲା ପାଠ ପଢୁଥିଲା, ତାକୁ ବନ୍ଦ କରିବାକୁ ଚେଷ୍ଟା କରିବେ। ଏବଂ ଯେତେ ପରିମାଣରେ ଭାବିବେ ଆପଣ, ଯେତେ ସାରା କମ୍ପିଟେଟିଭ ଏକ୍ସାମ ହେଲା, ତା ଭିତରେ ମଧ୍ୟ ଆପଣ ଘୋଟାଲା କରିବେ। କେଉଁଭଳି ଭାବରେ ଶିକ୍ଷିତ ଯୁବଗୋଷ୍ଠୀକୁ ବେକାରୀ ଭିତରକୁ ଠେଲି ଦେବେ ଏବଂ ସମସ୍ତେ ଆପଣଙ୍କ ରାଲିରେ ଜଏନ କରିବେ, ଆପଣଙ୍କ ପଛରେ ଗୋଡେଇବେ, ସେ ବ୍ୟବସ୍ଥା ଏ ସରକାର କରିବାରେ ଲାଗି ପଡିଛି। ତେଣୁ ଶେଷରେ ଏତିକି କହି ରଖିବାକୁ ଚାହୁଁଛୁ, ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଭିଜନାରୀ ଲିଡର ବୋଲି ଶିକ୍ଷା ବ୍ୟବସ୍ଥାକୁ ସବୁଠୁ ଅଧିକ ପ୍ରାୟୋରିଟି ଦେଇଥିଲେ। ଡକ୍ଟର ଅରୁଣ କୁମାର ସାହୁଙ୍କ ଭଳି ଜଣେ ବରିଷ୍ଠ ଏବଂ ଶିକ୍ଷିତ ଲୋକ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ନେଇଥିଲେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଉଚ୍ଚଶିକ୍ଷା ବିଭାଗର ବହୁତ ଟ୍ରାନ୍ସଫର୍ମେସନ କରିଛନ୍ତି। ଏବେ ସେ ଘର ଆଜ୍ଞା ପୁରା ଧରାଶାୟୀ ହେଇଗଲାଣି। ତେଣୁ ନବୀନ ବାବୁଙ୍କ ଭିଜନ ମିଶନ ଓଡ଼ିଶା ପ୍ରତି ଯାହା ଥିଲା ଏବଂ 24 ବର୍ଷରେ ଉଚ୍ଚଶିକ୍ଷା ବିଭାଗ ଯେତିକି ବିକାଶ ହେଇଥିଲା, ସେ ଜିନିଷକୁ ଆମେ ଆଜ୍ଞା ଧରାଶାୟୀ ହବାକୁ ଦବୁ ନାହିଁ।